ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଏହି ଭିଡ଼ିଓରେ। ଆସନ୍ତା ବୁଧବାର 26 ତାରିଖ, ଅର୍ଥାତ୍ 2021ର ବର୍ଷର ଆରମ୍ଭରେ ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚଳିତ ବର୍ଷ 2021ରେ ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ମହାକାଶରେ ଦେଖିବାକୁ ମିଳିବ। ଏବେ 26 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା ପୂର୍ବରୁ ପ୍ଲିଜ୍ ଆମ ସିଦ୍ଧାନ୍ତ ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଜାଣିବା ଏବେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଘଟଣାଟି। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ତାରିଖ ବୁଧବାର ଦିନ ମହାକାଶରେ ଦୃଶ୍ୟମାନ ହେବ। ଏବେ ଜାଣିନେବା ଏହି ଚନ୍ଦ୍ରଗ୍ରହଣଟି କେଉଁ ସମୟରେ ହେବ, ଏହାର ପାକ ସମୟ ବା ହାଣ୍ଡି ଛାଡ଼ ସମୟ କେତେ ବା କେତେ ସମୟ ହେବ, କେଉଁ ସମୟଠାରୁ ଆରମ୍ଭ ହେବ ଏ କେଉଁ ସମୟରେ ସରିବ, ସମ୍ପୂର୍ଣ୍ଣ କଥାଟି ଜାଣିନେବା। ସର୍ବପ୍ରଥମେ ଜାଣିନେବା ଏହି ଚନ୍ଦ୍ରଗ୍ରହଣଟି କେଉଁ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣଟି ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହା 2ଟା 17 ମିନିଟ୍ 52 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା 14 ମିନିଟ୍ 71 ସେକେଣ୍ଡରେ ସମାପ୍ତ ହେବ। ଏହା ମହାକାଶରେ 5 ଘଣ୍ଟା 1 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚାଲନ୍ତୁ ଏବେ ଜାଣିବା ଏହି ଚନ୍ଦ୍ରଗ୍ରହଣଟି ମାନ୍ୟ ହେବ କି ନାହିଁ, ଅର୍ଥାତ୍ ହାଣ୍ଡି ଛାଡ଼ ହେବ କି ନାହିଁ। ବନ୍ଧୁଗଣ, ଏଇଠି କହି ରଖୁଛି, ଏହି ଚନ୍ଦ୍ରଗ୍ରହଣଟି ମାନ୍ୟ ହେବ ନାହିଁ। କାହିଁକି ନା ଏହି ଚନ୍ଦ୍ରଗ୍ରହଣଟି ଦିବାରେ ହେବ, ଦିନରେ ହେବ। ତା ସହିତ ଏହି ଚନ୍ଦ୍ରଗ୍ରହଣଟି ଓଡ଼ିଶାରେ ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣଟି ଏହା ଉତ୍ତର ଦକ୍ଷିଣ ଆମେରିକା ଏବଂ ସାଉଦି ଆରବରେ ଦୃଶ୍ୟମାନ ହେବ। ଏବେ ଜାଣିନେବା କ'ଣ ପାଇଁ ଏହି ଚନ୍ଦ୍ରଗ୍ରହଣଟି ହେବ ନାହିଁ।
ବନ୍ଧୁଗଣ, କହି ରଖୁଛି, ପାଳନ କରାଯିବ ଏହି ଚନ୍ଦ୍ରଗ୍ରହଣଟି ଉପଛାୟା ଚନ୍ଦ୍ରଗ୍ରହଣ
ଏହି ଚନ୍ଦ୍ରଗ୍ରହଣଟି ଦିବାରେ ହେବ, ଦିନରେ ହେବ, ତା ସହିତ
ଯେଉଁ ଚନ୍ଦ୍ର ଖାଲି ଆଖିରେ ଦୃଶ୍ୟମାନ ହୁଏ ନାହିଁ ବା ଦିବାରେ ହୁଏ, ସେଇ ଚନ୍ଦ୍ରଗ୍ରହଣଟିକୁ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ।
ଓଡ଼ିଶାରେ ଦୃଶ୍ୟମାନ ହେବ ଏହି ଉତ୍ତର ଦକ୍ଷିଣ ଆମେରିକା ସାଉଦି ଆରବରେ ଦୃଶ୍ୟମାନ ହେବ।
ପାଳନ କରାଯାଇନଥାଏ। ଏହି ଚନ୍ଦ୍ରଗ୍ରହଣରେ କୌଣସି ପ୍ରକାର ପୂଜା ପାଠ, ଦେବନୀତି
ଏବେ ଜାଣିନେବା କ'ଣ ପାଇଁ ଏହି ଚନ୍ଦ୍ରଗ୍ରହଣ ପାଳନ କରାଯିବ ନାହିଁ, ବନ୍ଦ ହେବ।
ଏହି ଚନ୍ଦ୍ରଗ୍ରହଣଟି ଉପଛାୟା ଚନ୍ଦ୍ର।
ସମସ୍ତ